ତେବେ ବିଜେପୁର ଉପନିର୍ବାଚନ ନେଇ ବର୍ତ୍ତମାନ ସମୟରେ ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲାଉମୁଣ୍ଡାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଯେଉଁଭଳି ଭାବେ ଆଜିଠୁ ମୁଖ୍ୟମନ୍ତ୍ରୀ ନିଜେ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଆପଣ ଦେଖିବେ ହାଇଟେକ୍ ବସ୍ରେ ମଧ୍ୟ ରୋଡ୍ ଶୋ ଆରମ୍ଭ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ କେତୋଟି ଛକ ବା କେଉଁ କେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଜନସାଧାରଣଙ୍କୁ ସମ୍ବୋଧନ କରିବେ?
ନିଶ୍ଚିତ ଭାବରେ ଲିପି, ବର୍ତ୍ତମାନ ଗୋଟେ କହିପାରିବା ବିଜେପୁରର ଗୋଟେ ବଡ଼ ଉଷ୍ମ ମାହୋଲ ଦେଖିବା ପାଇଁ ମିଳିଛି। ଯେହେତୁ ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ଭାବେ ନବୀନ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଛନ୍ତି। ଏହାର ଭିତରେ ପାଖାପାଖି ମଧ୍ୟ 30 କିଲୋମିଟର ମଧ୍ୟ ମାରାଥନ ଶୋ, ରୋଡ ଶୋ କରିସାରିଛନ୍ତି ନବୀନ ପଟ୍ଟନାୟକ। ଏହାର ଭିତରେ ଯେତେବେଳେ ନାଉଗାଁ ବାହାରିଥିଲେ, ପ୍ରଚାର ପାଇଁ ବାହାରିଥିଲେ ଏବଂ ଏହାର ଭିତରେ ବିଜେପୁରର କିଛି ଗାଁକୁ ମଧ୍ୟ ଟଚ୍ କରୁଛନ୍ତି ଏବଂ ଯେଉଁ ସେ ବସ୍ ରହିଛି, ସେ ବସ୍ରେ ନବୀନ ପଟ୍ଟନାୟକ ହାତ ଓଲାଉଛନ୍ତି, ଲୋକମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଏ ଯେଉଁ ଯେତେବେଳେ ନାଉଗାଁରୁ ବାହାରିଥିଲେ, ସେତେବେଳେ ଏ ଯେଉଁ ବସ୍ ଉପରକୁ ଆସିଥିଲେ ଏବଂ କିଛି ମଧ୍ୟ କହିବା ପାଇଁ ଚାହିଁଥିଲେ, ଯେଉଁ ଚିରାଚରିତ ଢଙ୍ଗ ନବୀନ ପଟ୍ଟନାୟକଙ୍କ ଷ୍ଟାଇଲ ଯେଉଁ ରହିଛି, ଆପଣମାନେ ଖୁସି ଅଛନ୍ତି ତ, ଏଇ ଡାଇଲଗ ମାରିଥିଲେ। ତା ସହିତ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ପଶ୍ଚିମ ଓଡ଼ିଶା ଲାଙ୍ଗୁଏଜ ନୂଆ କହିଥିଲେ ଜୁହାର। ଏହାରି ଭିତରେ ରୀତା ସାହୁଙ୍କ ପାଇଁ ମଧ୍ୟ ଭୋଟ ମାଗିଥିଲେ ଏବଂ ଆଉ କିଛି ସମୟ ପରେ ଇଏ ଯେଉଁ ବିଜେପୁର ଟାଉନରେ ବର୍ତ୍ତମାନ ଆମେ ରହିଛୁ ବସଷ୍ଟାଣ୍ଡରେ, ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଏବଂ ବିଜେପୁରବାସୀଙ୍କ ପାଇଁ କିଛି ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ପାଖାପାଖି ଯାହା ସମୟ ରହିଛି, 12:30ରୁ 12:40 ମଧ୍ୟରେ ନବୀନ ପଟ୍ଟନାୟକ ଏହି ଜାଗାରେ ପହଞ୍ଚିବେ, ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ କିଛି ତୁଙ୍ଗ ନେତା ମଧ୍ୟ ଆସି ପହଞ୍ଚି ସାରିଲେଣି, ମାଳମାଳ ବିଧାୟକ, ତା ସହିତ ମନ୍ତ୍ରୀ ମଧ୍ୟ ଏଠି ଡେରା ପକାଇଛନ୍ତି। କିଭଳି ଭାବରେ ଏହି ଆସନଟିକୁ ଅକ୍ତିଆର କରିବେ, ବିଜୁ ଜନତା ଦଳ କବ୍ଜାକୁ ଏହି ଆସନଟି କିଭଳି ଯିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। କିନ୍ତୁ ଏହାରି ଭିତରେ ଅନେକ ନେତା ଅଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଏହାରି ଭିତରେ ମଧ୍ୟ ରୋହିତ ପୂଜାରୀ, ଭିନ୍ନ ବରିଷ୍ଠ ନେତା ମଧ୍ୟ ପହଞ୍ଚି ସାରିଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ମଧ୍ୟ ଚାଲିଛି ସଭା ଚାଲିଛି ଏବଂ ଉଦ୍ବୋଧନ ଦିଆଯାଉଛି, କିଭଳି ଭାବରେ ବିଜୁ ଜନତା ଦଳ ଆଡ଼କୁ ଭୋଟ ଆସୁ, ଏନେଇ ମଧ୍ୟ ନେତା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ, ରାଜନୈତିକ ମାହୋଲ ଭିତରେ ଯଦି ଦେଖାଯାଏ, ବିଜେପୁରଠୁ ଏକ ଚର୍ଚ୍ଚିତ ଆସନ। ଏହାରି ଭିତରେ 24 ମାସ ଭିତରେ ପୁଣି ଏକ ନିର୍ବାଚନ ମଧ୍ୟ ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି। ଭୋଟରଙ୍କ ଭିତରେ ଅନେକ ଉତ୍କଣ୍ଠା ରହିଛି, ଅନେକ ଆଗ୍ରହ ରହିଛି। କିନ୍ତୁ ଆମେ ଯେଉଁ ଗ୍ରାଉଣ୍ଡ ଜିରୋରେ ରହିଛୁ ବିଜେପୁରରେ, ଲୋକଙ୍କର ମୁଡ୍ ଯାହା ପରଖୁଛୁ, ସେମାନେ କୋଉଠି ନା କୋଉଠି ଯେ ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା କମୁଛି, ଯେ ନେତା ଆସୁଛନ୍ତି, କହୁଛନ୍ତି, ଅନେକ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଏହା ମଧ୍ୟ ଭୋଟରେ କେତେ ରୂପାନ୍ତର ହେବ, ଏ ସବୁଠାରୁ ବଡ଼ କଥା। ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଅନ୍ୟପଟେ ଯେଉଁ ରହିଛି, ଆଜି ଦୁଇଟି ବ୍ଲକକୁ ଫୋକସ୍ କରାଯାଉଛି, ଗୋଟିଏ ହେଉଛି ବିଜେପୁର ରହିଛି, ଅନ୍ୟପଟେ ଯେଉଁ ବରପାଲି ରହିଛି। ଏବଂ ବରପାଲିରେ ମୁଖ୍ୟମନ୍ତ୍ରୀ ପାଖାପାଖି 3:30ରୁ ପାଖାପାଖି ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ପ୍ରଚାର କରିବେ ଏବଂ ଆଜି ମଧ୍ୟ ରହିବେ, ଯେଉଁ ବରଗଡ଼ର ଯେଉଁ ଆଇବିରେ ରହିବେ। ଆସନ୍ତାକାଲି ମଧ୍ୟ ଗାଇସିଲଟ ପାଇଁ ପ୍ରଚାର କରିବେ। ଆସନ୍ତାକାଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ଏବଂ ଅନ୍ୟପଟେ ଆପଣ ଚିତ୍ର ଦେଖୁଥିବେ ଯେ ମହିଳାମାନେ ସମସ୍ତେ ଆସୁଛନ୍ତି, ବିଜୁ ଜନତା ଦଳ କର୍ମୀ ସମସ୍ତେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ଟିକେ ଝଲକ ନେବା ପାଇଁ। ଇଏ ହେଉଛି ବରଗଡ଼ ବସଷ୍ଟାଣ୍ଡର ଚିତ୍ର ଆପଣ ଦେଖୁଥିବେ। କିନ୍ତୁ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆଲୋଚନା କରାଯାଏ, ଆନାଲିସିସ୍ କରାଯାଏ, ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ପାଇଁ ଗୋଟେ ଇଏ ହେଉଛି ପଲିଟିକାଲ ହଟସ୍ପଟ ପାଲଟିଛି। ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗଡ଼ ସମ୍ଭାଳୁଛନ୍ତି, ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭିତରେ ଗୋଟେ ଫାଇଟ୍ ହେଉଛି ବୋଲି ମଧ୍ୟ ଯାହା ମଧ୍ୟ ଭୋଟରଙ୍କ ଭିତରେ କୁହାଯାଉଛି। କଂଗ୍ରେସ ଯେଉଁ ଅନୁସାରେ ପ୍ରଚାର କରିବା କଥା, ତାର ମାହୋଲ ମଧ୍ୟ ଏତେଟା ପରିଲକ୍ଷିତ ହେଉନି। କିନ୍ତୁ ଏହାରି ଭିତରେ ମଧ୍ୟ ଯିଏ ଅଛନ୍ତି ଦିଲ୍ଲୀପ ପଣ୍ଡା, ସିଏ ମଧ୍ୟ ପ୍ରଚାର ମଇଦାନକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି। ଏହାରି ଭିତରେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ଯୁବ ଭୋଟର, ତାଙ୍କର କିଛି ପ୍ରତିକ୍ରିୟା ନେବା, ଜାଣିବା ପାଇଁ ଚାହିଁବୁ ଯେ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଆସିବେ, ଲୋକଙ୍କୁ ମଧ୍ୟ ହାତ ହଲାଉଛନ୍ତି, କିଛି ମଧ୍ୟ ଉଦ୍ବୋଧନ ଦେଉଛନ୍ତି, କ'ଣ ଉତ୍ସାହ ରହିଛି ନବୀନ ପଟ୍ଟନାୟକ ଆସିବେ?
ଇନୁ ରୀତା ଅପାକେ ସବ୍ ଜାନିଛନ୍, 60,000 ଉର୍ଦ୍ଧ୍ୱରୁ ଜିତବେ ରୀତା ଅପା, ଜାନି ସାରିଲେନ। ହେଥିର୍ଲାଗି ନବୀନ ପଟ୍ଟନାୟକ ବି ଜାନି ସାରିଲେନ ଯେ ତାହାକୁ ଫେର୍ ଥରେ ଟିକେଟ୍ ଦେଇଛନ୍।
ଇଏ ବିଜୁ ଜନତା ଦଳର କର୍ମୀ କହୁଥିଲେ ଯେ ଭଲ ଭୋଟରେ ଜିତିବେ, କ'ଣ କହୁଛନ୍ତି ନବୀନ ପଟ୍ଟନାୟକ ଆସିବା?
ହଁ, ନମସ୍କାର ଭାଇ। ନବୀନ ପଟ୍ଟନାୟକ ସଭାକୁ ବହୁତ ବହୁତ ଏଇ ଅଞ୍ଚଳବାସୀ ବହୁତ ଖୁସି। ସମସ୍ତେ ଲକ୍ଷ ଲକ୍ଷ ଲୋକ ଆଜି ଏଇ ଜାଗାରେ ରୁଣ୍ଡ ହୋଇଛନ୍ତି। ତାଙ୍କ ସ୍ୱାଭିମାନ, ତାଙ୍କର ତ୍ୟାଗ ଏବଂ ନିଷ୍ଠା ବିଜେପୁରବାସୀଙ୍କ ପାଇଁ ଆଉ ବିଜୁ ଜନତା ଦଳ ପାଇଁ ଆଜି ଗୋଟେ ଗର୍ବ ଗୌରବାନ୍ୱିତ ହେଇଛି ଆଜି ବିଜେପୁରବାସୀ। ଏବଂ ରୀତା ସାହୁଙ୍କୁ ଭୋଟ ବହୁତ ଭୋଟ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଏ
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଚିତ୍ର ଦେଖିପାରୁଥିଲେ, ଏହାରି ଭିତରେ ନେତା କର୍ମୀ ମଧ୍ୟ ଆସୁଛନ୍ତି। ବିଜେପୁରରେ ଗୋଟେ ଚଳଚଞ୍ଚଳ ହେଇସାରିଲାଣି ଯେ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଭିତରେ ଆସି ପହଞ୍ଚିବେ ଏବଂ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ କ'ଣ କହୁଛନ୍ତି, ବିଜେପୁରବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେଉଛନ୍ତି, ଇଏ ସବୁଠାରୁ ବଡ଼ କଥା। କିନ୍ତୁ ଏହାରି ଭିତରେ ମଧ୍ୟ କିଛି ତୁଙ୍ଗ ନେତା ପହଞ୍ଚି ସାରିଲେଣି, ମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ତୁଙ୍ଗ ନେତା ପହଞ୍ଚି ସାରିଲେଣି, କିନ୍ତୁ ବିଜେଡିର ଯେଉଁ କର୍ମୀ ରହିଛନ୍ତି ସେମାନେ ଉତ୍ସାହିତ ଅଛନ୍ତି।
ଏହାରି ଭିତରେ ମଧ୍ୟ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ
ସେମାନେ ଯାହା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ରୀତା ସାହୁ ହିଁ ବିଜୟୀ ହେବେ। କିନ୍ତୁ ଜ୍ୟୋତି, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ସୁବଳ ସାହୁଙ୍କ ମୃତ୍ୟୁ ହେଲା, ତାପରେ ରୀତା ସାହୁ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ। ପୁଣି ଥରେ ବିଜେପୁରରେ ଗୋଟିଏ ଉପନିର୍ବାଚନ ହେଲା, ନିଜେ ବିଜେଡିର ପ୍ରାର୍ଥିନୀ ରୂପେ ମଇଦାନକୁ ଓହ୍ଲାଇଲେ, ବିଜୟୀ ହେଲେ। ତାପରେ ପରେ ସାଧାରଣ ନିର୍ବାଚନ ଏବଂ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ସେହି ଆସନଟି ପାଇଁ ନିଜେ ପ୍ରାର୍ଥୀ ହୋଇ ଓହ୍ଲାଇଥିଲେ, ନିଜେ ବିଜୟୀ ହୋଇଥିଲେ, ତାପରେ ଯେତେବେଳେ ସେହି ଆସନଟିକୁ ଛାଡୁଛନ୍ତି, ତା କିଛି ମାସ ପରେ ପୁଣି ଥରେ ଉପନିର୍ବାଚନ ହେଉଛି, ପୁଣି ରୀତା ସାହୁ ମଇଦାନକୁ ଓହ୍ଲାଉଛନ୍ତି। ତେବେ ରାଜନୈତିକ ଦଳ ଭିତରେ ସେହି ଜୋଶ ଅଛି ବା ଯେଉଁ ଭୋଟର ରହିଛନ୍ତି ସେଇ ପୂର୍ବ ଭଳି ସେମାନଙ୍କ ଭିତରେ ଉତ୍ସାହ ଅଛି, କ'ଣ ଆପଣ ପରଖୁଛନ୍ତି ସେଠି?
ନିଶ୍ଚିତ ଭାବରେ ଲିପି, ଆମେ 2018 ଉପନିର୍ବାଚନ ଦେଖିଛୁ, ଆଜି ମଧ୍ୟ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଥିଲୁ, ଏବେ ମଧ୍ୟ ଆସୁଛି। କିନ୍ତୁ ଆମେ ଗୋଟିଏ ଜିନିଷ ଦେଖୁଛୁ, ଭୋଟରଙ୍କ ମଧ୍ୟରେ ଯେତେବେଳେ ଯେଉଁ ଉତ୍କଣ୍ଠା ଥିଲା ନିର୍ବାଚନକୁ ନେଇ, କାହାକୁ ଭୋଟ ଦେବେ ସେ ନେଇ ଯେତେବେଳେ ଉତ୍ସାହ ଥିଲା, କିନ୍ତୁ ସେଇ ଉତ୍ସାହ ଏବେ ଆମେ ଆଉ ଦେଖିପାରୁନୁ ଭୋଟରଙ୍କ ଭିତରେ। ଭୋଟର କହୁଛନ୍ତି ହଁ ନିର୍ବାଚନ ହେଉଛୁ, ଆମେ ଭୋଟ ଦେବୁ, ଅନେକ ସମସ୍ୟା କଥା କହୁଛନ୍ତି। କିନ୍ତୁ 2018 ଉପନିର୍ବାଚନ ଏବଂ 2019ର ଉପନିର୍ବାଚନ, ଏହାରି ଭିତରେ ତିନୋଟି ଉପନିର୍ବାଚନ ବିଜେପୁରବାସୀ ଦେଖିସାରିଛନ୍ତି। ଅନେକ ନେତା ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି। ଆପଣ ଦେଖିଥିବେ 2018 ଉପନିର୍ବାଚନ ସମୟରେ ମାଳ ମାଳ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ପ୍ରଚାର କରିଥିଲେ। ଏବେ ମଧ୍ୟ ମନ୍ତ୍ରୀ ଆସୁଛନ୍ତି, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ଆସୁଛନ୍ତି ଏବଂ ଏଠି ମଧ୍ୟ ପ୍ରଚାର କରୁଛନ୍ତି। ପ୍ରକୃତରେ ଏହା ଭୋଟ ବ୍ୟାଙ୍କ ଉପରେ କେତେ ପ୍ରଭାବ ପକାଉଛି, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏହାରି ଭିତରେ ଅଛନ୍ତି ରୋହିତ ପୂଜାରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା। ପ୍ରକୃତରେ କେତେ ଉତ୍ସାହ ଅଛନ୍ତି, ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ମଧ୍ୟ ଆସି ପହଞ୍ଚିବେ। ଶ୍ରୀଯୁକ୍ତ ପୂଜାରୀ, ସ୍ୱାଗତ କରିବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରୁଛନ୍ତି, ଆପଣଙ୍କ ମାନଙ୍କର ଷ୍ଟାର, କେତେ ଉତ୍ସାହ ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି। ପ୍ରାୟ ସବୁ ଜାଗାରେ ଆମେ ଦେଖିଥାଉ ଲୋକ ଏବଂ କର୍ମୀ ଯାଇଥାନ୍ତି ନେତାଙ୍କୁ ଦେଖିବା ପାଇଁ, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରା ଆମର ବିଜେପୁର ବ୍ଲକ ଏବଂ ବରପାଲି ବ୍ଲକ ଆଜି ପୁରା ଦିନ ତାଙ୍କର କାର୍ଯ୍ୟକ୍ରମ ରହିଛି। ସବୁ ଗାଁ ପଡ଼ାକୁ ପ୍ରାୟ ସେ ଆସୁଛନ୍ତି ଏବଂ ଆମ ବିଜେପୁର ବସଷ୍ଟାଣ୍ଡକୁ ଆସୁଛନ୍ତି। ତ ଏଥିରୁ ସବୁଆଡ଼େ ଅତି ସଂଖ୍ୟାରେ ମା ମାନେ, ଯୁବକମାନେ, ଆମ ବରିଷ୍ଠ ଲୋକମାନେ ସମସ୍ତେ, ଚାଷୀ ମୂଳିଆ ସମସ୍ତେ ଜମା ହେଇଛନ୍ତି, ଅତି ସଂଖ୍ୟାରେ ଜମା ହେଇଛନ୍ତି, ଉତ୍ସାହିତ ଅଛନ୍ତି, କର୍ମୀ ଉତ୍ସାହିତ, ଲୋକ ଉତ୍ସାହିତ ଅଛନ୍ତି ଏବଂ ଆମକୁ ଏବଂ ଏହାପରେ ଏଇଟା ଭୋଟରେ
କିନ୍ତୁ ଆମେ ରୋହିତ ବାବୁ, ଯେଉଁ କଥା ଆମେ ଦେଖୁଥିଲୁ, ଧର୍ମେନ୍ଦ୍ର ପ୍ରଧାନ କିଛି ଦିନ ପୂର୍ବରୁ ଆସିଥିଲେ, ଗୋଟିଏ କଥା କହୁଥିଲେ, କାହିଁକି ବିଜେପୁର ଆସନଟିକୁ ନବୀନ ପଟ୍ଟନାୟକ ଛାଡ଼ିଲେ, ଚାହିଁଥିଲେ ହିଞ୍ଜିଳିକାଟୁ ଛାଡ଼ି ପାରିଥାନ୍ତେ, ବିଜେପୁରବାସୀଙ୍କୁ ବିଶ୍ୱାସଘାତ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରକୃତରେ ଆଜିର ସେ କିଛି ବାର୍ତ୍ତା ଦେବେ କି? ପ୍ରକୃତରେ ଛାଡ଼ିବାର ଉଦ୍ଦେଶ୍ୟ କ'ଣ ନବୀନ ପଟ୍ଟନାୟକର ବିଜେପୁର ଆସନ ପାଇଁ?
ଦେଖନ୍ତୁ, ସ୍ୱର୍ଗତ ସୁବଳ ସାହୁଙ୍କୁ ଲୋକଙ୍କର ଗୋଟେ ଭଲ ପାଇବା ରହିଥିଲା ଏବଂ ସେ ତାଙ୍କ ପରିବାର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ରହିଥିଲା। ତ ଏବଂ ତା ସହିତ ଗୋଟେ ମାଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ପ୍ରତିନିଧି ହେବା କରିବା ପାଇଁ, ଯେମିତି ବିଜେପୁରବାସୀ ସୁଖ ଦୁଃଖର ସାଥୀ ପାଇପାରିବେ ଏବଂ ଜଣକୁ ପାଇପାରିବେ ତାଙ୍କର ପ୍ରତିନିଧି ଭାବରେ ଏଇଠି ତାଙ୍କ କଥା କହିବା ପାଇଁ। ସମସ୍ତେ ତ ଯାଇକି ଭୁବନେଶ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭେଟି ପାରିବେନି, ଏଠି ଜଣେ ପ୍ରତିନିଧି ରହିବା ଦରକାର ଯିଏ ଲୋକଙ୍କର ସୁଖ ଦୁଃଖର ସହିତ ରହିବ। ତ ଏବେ ରୀତା ସାହୁ ଭଉଣୀକୁ ସୁଯୋଗ ଦେଇଛନ୍ତି ଆଉ ଥରେ ଲୋକଙ୍କର ପ୍ରାର୍ଥିନୀ ହେବା ପାଇଁ ଏବଂ ଲୋକଙ୍କର ବିଧାୟିକା ହେବା ପାଇଁ। ଏବଂ ମୁଁ ଯାହା ଭାବୁଛି ଏଟାକୁ ନିଜ ଦାୟିତ୍ୱ, ସେ ନିଜେ ଏହାର ଦାୟିତ୍ୱ ନେଇଛନ୍ତି, ନିର୍ବାଚନ
ଏହାରି ଭିତରେ ଆମେ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଏହାରି ଭିତରେ ଆମେ 2018 ଦେଖିଥିଲୁ, ନେତା ଆସିଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, ଏବେ ମଧ୍ୟ କିଛି କାମ ଅଧୁରା ହୋଇ ରହିଛି। ଯେତେବେଳେ କହିବା ଗଙ୍ଗାଧର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଯେଉଁ କଥା ସେତେବେଳେ କୁହାଯାଇଥିଲା, ଏପର୍ଯ୍ୟନ୍ତ ସୁଦ୍ଧା କାମ ଆରମ୍ଭ ହୋଇପାରିନି। ଏହାରି ଭିତରେ ଭୋଟରଙ୍କ ଭିତରେ ଟିକେ ଅସନ୍ତୋଷ ରହୁଛି, ଯେଉଁ କଥା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ପାଳନ ହେଇନି ବୋଲି।
ନାଇଁ ନାଇଁ, ଭୁଲ ଜିନିଷ। ଆମେ ଯେଉଁ ଯେଉଁ ରୋଡ଼ ପ୍ରୋଜେକ୍ଟ ବିଭିନ୍ନ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମର NSC ଗୋଟେ ପ୍ରତିଶ୍ରୁତି ଥିଲା, NSC କଲୁ ବିଜେପୁରକୁ। ଆମେ ଏଇଠି କହିଥିଲୁ ଦାମୋଦର କଣ୍ଟାକୁ ଇଏ କରିବୁ, ଦାମୋଦର କଣ୍ଟାଟାକୁ ପୁରା ପୁନରୁଦ୍ଧାର କରାହେଲା, ଆଜି 128 ଏକରର ଦାମୋଦର କଣ୍ଟା। ତ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଏଇନା ଆମର ଏଇଠି ଗୋଟେ ନୂଆ ଷ୍ଟାଡିୟମ କାମ ଚାଲିଛି। ଆମର ଯେଉଁ ଯେଉଁ ପ୍ରତିଶ୍ରୁତି ଥିଲା।
ଓକେ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଲଢ଼େଇ ହେଉଛି, ବିଜୁ ଜନତା ଦଳ ଭୋଟ ବ୍ୟବଧାନ କେତେ ରହିବ?
ଗଭର୍ଣ୍ଣମେଣ୍ଟ ITI। ଦେଖନ୍ତୁ, ଏଇଠି ଲୋକ ତାଙ୍କ ମନ ବନେଇ ସାରିଛନ୍ତି, ସେମାନେ ଏକତରଫା ଏଥର ଲୋକ ଦଳ ମତ ନିର୍ବିଶେଷରେ ଏଥର ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକଙ୍କୁ ଯେଉଁ ଭଲ ପାଇବା ରହିଛି, ଏତେ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବେ। ଆମେ ଆଉ ବ୍ୟବଧାନ କଥା
ଯୋଉ କଥା କହୁଥିଲେ ବ୍ୟବଧାନ କଥା ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଏ ବିଜେପୁରବାସୀଙ୍କର ଭଲ ପାଇବା ରହିଛି। ଇଏ ହେଉଛି ଚିତ୍ର ଆପଣ ଦେଖୁଥିଲେ। ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ଆସିବେ, ପ୍ରଚାର କରିବେ ଏବଂ ପ୍ରକୃତରେ କ'ଣ ଉଦ୍ବୋଧନ ଦେଉଛନ୍ତି, ବିଜେପୁରବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେଉଛନ୍ତି, ଇଏ ସବୁଠାରୁ ବଡ଼ କଥା। କିନ୍ତୁ ଏହାର ଭିତରେ ଆମେ ଦେଖୁଛୁ ତିନି ଦଳ ମଧ୍ୟ ଷ୍ଟ୍ରାଟେଜି ନେଉଛନ୍ତି ଏବଂ ପ୍ରଚାର କରୁଛନ୍ତି। ଗୋଟିଏ ପଟେ ମଧ୍ୟ ବରପାଲିରେ ନିରଞ୍ଜନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ସୁରେଶ ପୂଜାରୀ ମଧ୍ୟ ଗାଇସିଲେଟରେ ପ୍ରଚାର କରୁଛନ୍ତି। ଗୋଟେ ବଡ଼ ରାଜନୈତିକ ମାହୋଲ ବର୍ତ୍ତମାନ ବିଜେପୁରରେ ଦେଖିବା ପାଇଁ ମିଳିଛି। କିନ୍ତୁ ଏହାର ଭିତରେ ମଧ୍ୟ ନେତା ତାଙ୍କର ଦମ୍ଭୋକ୍ତି ବାଢୁଥିଲେ। ଲିପି।
ନିହାତି ରୂପେ ଜ୍ୟୋତିପ୍ରକାଶ, ରାଜନୈତିକ ମାହୋଲ ଗୋଟିଏ ପ୍ରକାର ଗରମାଗରମ ଅଛି ବିଜେପୁରରେ। ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।